ଡକ୍ଟର ନରହରି ବେହେରା ଟ୍ରଷ୍ଟର ବାର୍ଷିକ ଉତ୍ସବରେ ଯୋଗଦେଲେ ବାଲେଶ୍ୱର କବି ଓ ସାମ୍ବାଦିକ। ଭଦ୍ରକ ଜିଲ୍ଲା ଭଦ୍ରକ ଚାନ୍ଦବାଲି ରାସ୍ତା ସାଳନ୍ଦୀ ବାଇପାସ୍ ନିକଟ ଜଗନ୍ନାଥ ମନ୍ଦିର ପରିସରରେ ଡକ୍ଟର ନରହରି ବେହେରା ଟ୍ରଷ୍ଟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଇଞ୍ଜିନିୟର ଅଭୟ ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ ଓ ପୁଷ୍ପମାଲ୍ୟ ଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ଭଦ୍ରକ ଡେପୁଟି କଲେକ୍ଟର କାର୍ତ୍ତିକ ନାଥ ମଣ୍ଡଳ, ଯିଏକି ଜଣେ କଣ୍ଠଶିଳ୍ପୀ, ପଦାର୍ଥ ବିଜ୍ଞାନୀ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି, ସୁବକ୍ତା, ବରେଣ୍ୟ ବକ୍ତା ଭାବେ ଅମୃତ ଦର୍ଶନ ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବରେଣ୍ୟ ସମୀକ୍ଷକ ଦାମୋଦର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ସ୍ୱରାଜ ବାର୍ତ୍ତାର ମୁଖ୍ୟ ସମ୍ପାଦକ ରବି ନାରାୟଣ ଖିଲାର, ଟ୍ରଷ୍ଟର ସମ୍ପାଦକ ନିହାର ରଞ୍ଜନ କର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଗୌତମ ମହାରଣାଙ୍କ ଅତିଥି ପରିଚୟ ପରେ ଟ୍ରଷ୍ଟ ତରଫରୁ ଅତିଥିମାନଙ୍କୁ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଅତିଥିମାନେ ଡକ୍ଟର ନରହରି ବେହେରାଙ୍କ ରଚିତ ପୁସ୍ତକ ଚିଠି ମୋର ଟିକି ଚଢ଼େଇ ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ବରେଣ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ନରହରି ବେହେରା ଜଣେ କବି, ସାହିତ୍ୟିକ, ସୁବକ୍ତା ଓ ଦକ୍ଷ ପ୍ରଶାସନିକ ଅଧିକାରୀ ଥିଲେ। ସେ ଜଣେ ଅତି ସ୍ନେହୀ, ମିଷ୍ଟଭାଷୀ, ସରଳ, ଉଦାର ହୃଦୟ, ସଚ୍ଚୋଟ, ପର ଉପକାରୀ ଏବଂ ବହୁ ପ୍ରତିଭାର ଅଧିକାରୀ ଥିଲେ, ଯାହା ବର୍ଣ୍ଣନା କରାଯାଇ ପାରିବ ନାହିଁ ବୋଲି ଅତିଥିମାନଙ୍କ ବକ୍ତବ୍ୟରୁ ଜଣାପଡ଼ିଥିଲା। ଡକ୍ଟର ନରହରି ବେହେରା ଟ୍ରଷ୍ଟର ସମ୍ପାଦକ ନିହାର ରଞ୍ଜନ କରଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ, କବି, ସାହିତ୍ୟିକ ଏବଂ ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକ କବି କମଳ ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ଡକ୍ଟର ନରହରି ବେହେରାଙ୍କ ବିଷୟରେ ଅତିଥିମାନଙ୍କ ବକ୍ତବ୍ୟ ଶୁଣି ନିଜକୁ ଧନ୍ୟ ମନେ କରିଥିଲେ। ଆସନ୍ତୁ ଶୁଣିବା ଡକ୍ଟର ନରହରି ବେହେରାଙ୍କ ବିଷୟରେ କିଏ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ଭିତରେ ଥିବା ଭଲ ଗୁଣ, ତମ ଭିତରେ ଥିବା ମହତ୍ଵ ଗୁଣ ମୋ ଭିତରେ ପରିପ୍ରକାଶ ହଉ। ମୋ ଭିତରେ ଥିବା କଳଙ୍କି, ମୋ ଭିତରେ ଥିବା ଖରାପ ଗୁଣଙ୍କ ଦୂରୀଭୂତ ହେଇ ଭଲ ଗୁଣ ପ୍ରସ୍ଫୁଟିତ ହଉ। ତୁମ ପାଖରେ ଥିବା ସମସ୍ତ ଭଲ ଗୁଣ ମୋ ପାଖକୁ ଫେରି ଆସୁ, ଏହା ହିଁ ପ୍ରାର୍ଥନା କରି ନରେନ୍ଦ୍ର ବାବୁଙ୍କ ଆତ୍ମାକୁ ଏବଂ ନରେନ୍ଦ୍ର ବାବୁଙ୍କ ପ୍ରଶ୍ନ ମୋତେ କାହିଁକି, କିପରି, କାହିଁକି କେଜାଣି ମୋତେ ସମନ୍ୱୟ ଇଏ ଶ୍ରଦ୍ଧା ଦେଲେ। ମୁଁ ବେଳେ ବେଳେ ଭାବେ, କାରଣ ବେଳେ ବେଳେ ଏଇ ଶ୍ରଦ୍ଧା ସାର୍ଟିଫିକେଟ ଆମକୁ ଅହଙ୍କାର ପ୍ରତିବଦ୍ଧତା କରିଦିଏ। ମତେ ନିଶ୍ଚୟ ଭାବରେ କ୍ଷଣକ ପାଇଁ ହଉ, ମୁହୂର୍ତ୍ତ ପାଇଁ ହଉ, ମୁଁ କେତେ ବଡ ହେଲିଣି, କିନ୍ତୁ ସେଇ ଅହଙ୍କାର ହୁଏ। ମୁଁ କିନ୍ତୁ ଆଉ ଥରେ ଭାବିବି, ପୁରସ୍କାର ମତେ ତା ନ କରୁ, ବରଂ ପୁରସ୍କାର ଆଉ କିଛି କାମ କରିବା ପାଇଁ ପ୍ରେରଣା ଦଉ।
ଯେ ଯାହା ହଉ, ଏ ସଭାଟି ମଣ୍ଡିତ ହେଇଛି। ବରିଷ୍ଠ ପ୍ରଶାସକ ଥିଲେ ନରହରି ବାବୁ। ଆଜି ମଧ୍ୟ ତାଙ୍କର ସହଯୋଗ ଭାବେ ଜଣେ ପ୍ରଶାସକକୁ ଏଠି ପାଇଛି ସଭା ମଞ୍ଚରେ। ମୁଁ ତାଙ୍କୁ ଧନ୍ୟବାଦ ଦଉଛି, କାର୍ତ୍ତିକ ବାବୁଙ୍କୁ, ସେ ଉପଜିଲ୍ଲାପାଳ ଅଛନ୍ତି ଏବଂ ସେପଟରେ ମାନନୀୟ ସାଂସଦ।
ଶାନ୍ତି ପାଇଁ ଡକ୍ଟର ନରହରି ବେହେରା ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ଥିଲେ। ସେ ବହୁ ପ୍ରତିଭା ଅଧିକାରୀ, ଜଣେ ବାଗ୍ମୀ। ମୋ ସହିତ ମୋ ଗାଁ ଭଣ୍ଡାରୀ ପୋଖରୀ ମାଳଦାରେ ସେ ବହୁ ଥର ଯାଇଛନ୍ତି, ରାମଚରିତ ମାନସ ଉପରେ ପ୍ରବଚନ ଦେଇଛନ୍ତି। ଆଜି ଇଏ ଆମର ସମ୍ବର୍ଦ୍ଧିତ ପ୍ରତିଭା ବିଶିଷ୍ଟ ବକ୍ତା ପଣ୍ଡିତ ସଂଗ୍ରାମଙ୍କ ସହିତ ଆଜି ଖାଲି ମାଳଦା ନୁହେଁ, ଆଗରତଲାର ଡକ୍ଟର ହରେକୃଷ୍ଣ ମହତାବଙ୍କ ରାଜବାଟୀରେ ଅନୁଷ୍ଠିତ ରାମଚରିତ ମାନସ କୁହନ୍ତୁ, ଯୁବଜାଗରଣ ମହାସଭାର ପାଳନ କରୁଥିବା ଜନ୍ମାଷ୍ଟମୀ କୁହନ୍ତୁ ଏବଂ ଯୋଉ ଏରେଇ ପାଖରେ ମୁନିମେଳା ହଉଥିଲା, ଅଧ୍ୟାପକ ନିହାରଞ୍ଜନଙ୍କ ସହିତ ମୁନିମେଳାରେ ବହୁବାର ସେ ମୋ ସହିତ ମୁଖ୍ୟ ଅତିଥି କେଉଁଠି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଗର୍ବିତ। ସେ ଆମ ଗହଣରେ ନାହାନ୍ତି ସତ, ସେ ଲେଖିଥିବା ବହୁ କାଳଜୟୀ ଓ ଶିକ୍ଷଣୀୟ ଗଳ୍ପ ଯୋଉ ଛାପା ଛାଡ଼ି ଯାଇଛନ୍ତି, ଆଜି ସେ ମଧ୍ୟରୁ ଯୋଉ ଚିଠି ମୋର ସୁନ୍ଦର ଭାବରେ ଆଜି ଯୋଉ ତାର ସମୀକ୍ଷା କଲେ ଡକ୍ଟର ପ୍ରମୋଦ ରାୟ, ଅଶେଷ ଧନ୍ୟବାଦ ଦେବି। ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ସେ ଆଜି ସମୀକ୍ଷା କରିଥିଲେ।
ଇଂଲିଶ ମିଡ଼ିୟମରେ ପଢ଼ିଲେ ସୁଦ୍ଧା କି ହିନ୍ଦୀରେ ପଢ଼ିଲେ ସୁଦ୍ଧା ଆମେ ତାଙ୍କ ଓଡ଼ିଆ ଭାଷା ଶିଖେଇବା ଆମ ପିଲାମାନଙ୍କୁ। ଏ ଭାଷା ପ୍ରତି ତାଙ୍କର କିପରି ଅନୁରାଗ ରହିବ। ତେଣୁ ଆଜି ଯେଉଁ ତାଙ୍କ ରଚିତ, ଡକ୍ଟର ନରହରି ବେହେରାଙ୍କ ରଚିତ ଯେଉଁ ବହିଟି ଉନ୍ମୋଚନ କରାଗଲା, ଚିଠି ମୋର ଟିକି ଚଢ଼େଇ, ଆଗରୁ ମଧ୍ୟ ପିଲାଙ୍କ ବର୍ଣ୍ଣବୋଧ ଏବଂ ଅଭିଜ୍ଞାନ ସଂକୁଳନ, ଆହୁରି ମଧ୍ୟ ଦୁଇ ତିନିଟି ବହି ମଧ୍ୟ ଉନ୍ମୋଚନ କରାଯାଇଥିଲା। ତେଣୁ ସେ ବହି ଯେ ପାଠକମାନଙ୍କ ପାଖରେ ଯାଇ ପହଞ୍ଚି ପାରିବା ଦରକାର। ସେ ସେଇ ପୁସ୍ତକ ମାଧ୍ୟମରେ ଯେ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଉଥିଲେ ବା ଦୈନନ୍ଦିନ ଜୀବନର ଯେଉଁ ଜଞ୍ଜାଳ ଭିତରେ କିପରି ଆମ ସମାଜକୁ ସୁସ୍ଥ କରି ଗଢ଼ିପାରିବା, ସେ ମଧ୍ୟ ବାର୍ତ୍ତା ଦେଉଥିଲେ ସେ।
ଚିଠି ମୋର ଟିକି ଚଢ଼େଇ, ସେଇ ଚଢ଼େଇ କହିବ ଯାଇ, ସେଇ ଚଢ଼େଇ କହିବ ଯାଇ, ଲେଖିଛି କିଏ ଦେଇଛି କେତେ ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ, ଚିଠି ମୋର ଟିକି ଚଢ଼େଇ। ବି ଆମ ଯେକୌଣସି ଆୟୋଜନ ହେଇଛି, ଯେହେତୁ ଡକ୍ଟର ନରହରି ବେହେରା ଅଛନ୍ତି, ଆମେ ସେଇ ଯୋଉ 30, 40, 50,000 ଟଙ୍କା ଆମେ ବଞ୍ଚେଇ ପାରୁଥିଲୁ କେବଳ ତାଙ୍କ ପାଇଁ। ତ ସେଇ 50,000 ଟଙ୍କାକୁ ଆମେ ଅଲଗା ବାଟରେ, ଅଲଗା କାମରେ ଲଗେଇ ପାରୁଥିଲୁ, ଯାହାଫଳରେ ସେ ପ୍ରୋଗ୍ରାମଟି ଆହୁରି ମନମୁଗ୍ଧକର ହେଇପାରୁଥିଲା। ତ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ମୁଁ କିଛି କହିବାର ନାହିଁ। ଏଠି ଯେଉଁମାନେ ବି ଅଛନ୍ତି, ସମସ୍ତେ ଜାଣିଛନ୍ତି ଡକ୍ଟର ନରହରି ବେହେରା କଣ ଏବଂ ସିଏ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ସେ ଏତେ ଗୁଡ଼ିଏ ଅନୁଷ୍ଠାନ ଏବଂ ଏତେ ଗୁଡ଼ିଏ କାର୍ଯ୍ୟରେ କିପରି ନିଜକୁ ନିପୁଣ କରିପାରୁଥିଲେ।